ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସରସ୍ବତୀ ପୂଜା ପାଳିତ କରାଯାଇଥାଏ। ଆଜି ହେଉଛି ଗଦାଧର ସ୍କୁଲ ପରିସରରେ ଆଜି ସରସ୍ବତୀ ମାଆକୁ ପୂଜା କରାଯାଉଛି। ଯେହେତୁ ଶିକ୍ଷାନୁଷ୍ଠାନରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳିତ କରାଯାଉଥିବା ସମୟରେ ଏଠି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍କୁଲ ସେମିତି ମାତ୍ର ମୀନାକ୍ଷୀ ମ୍ୟାଡ଼ାମ। କ'ଣ କହିବା, ପ୍ରତିବର୍ଷ ଭଳି ସରସ୍ବତୀ ପୂଜା ପାଳନ କରାଯାଉଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସରସ୍ବତୀ ପୂଜାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମା ସରସ୍ବତୀ ହେଲେ ବିଦ୍ୟାଦାୟିନୀ। ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟା ବୃଦ୍ଧି ପାଇଁ ମାଙ୍କୁ ସ୍ମରଣ କରି ଆଜି ଧ୍ୟାନରେ ତାଙ୍କୁ ପୂଜା କରିଥାନ୍ତି। ନୂଆ ନୂଆ ପୋଷାକ ପରିଧାନ କରିଥାନ୍ତି, ଭୋଜି ଭାତ କରିଥାନ୍ତି। ଖାଲି ଶିକ୍ଷକ, ଛାତ୍ରଛାତ୍ରୀ ମାନେ ନୁହନ୍ତି, ସବୁ ଅନୁଷ୍ଠାନ, ଘରେ, ସରକାର ଅଫିସ ସବୁଆଡ଼େ ମଧ୍ୟ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ମାଙ୍କ କୃପା ଲାଭ ପାଇଁ। ଆଉ ଆଜି ସରସ୍ବତୀଙ୍କ ପୂଜାରେ ମଧ୍ୟ ବିବାହ, ବ୍ରତ, ସବୁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏ। ଏମିତି ମାଙ୍କର ଭକ୍ତିଭାବ ରହି ପିଲାମାନେ ଉତ୍ସବଟିକୁ ପାଳନ କରନ୍ତୁ, ନିଷ୍ଠାର ସହିତ ମାଙ୍କ ପ୍ରତି ଭକ୍ତି ରଖନ୍ତୁ, ଗୁରୁଜୀ ଗୁରୁମା ଯାହା କହୁଛନ୍ତି ତାଙ୍କୁ କାର୍ଯ୍ୟ କରନ୍ତୁ। ଗୁରୁଜୀ ଗୁରୁମା ମଧ୍ୟ ନିଷ୍ଠାର ସହ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ଗାର୍ଡ଼ିଆନ ମାନେ ମଧ୍ୟ ସଚେତନ ରୁହନ୍ତୁ ଆଉ ଭାଇଚାରାର ଭାବ ନେଇ ସମସ୍ତେ ଏମିତି ମିଳିମିଶି ପୂଜାଟିକୁ ଖୁସି ଅନୁଭବ କରନ୍ତୁ। ଆଉ ଖାଲି ସ୍କୁଲ ନୁହଁ, ଦେଶର ଜାତିର ନାଁ ରଖନ୍ତୁ, ଏହା ହିଁ ମୋର ଶୁଭେଚ୍ଛା।
ନିଶ୍ଚିନ୍ତ ଭାବରେ ଆମ ସହିତ ଗଦାଧର ସ୍କୁଲ ଛାତ୍ରୀ ଜଣେ ଅଛନ୍ତି। କ'ଣ କହିବା, ଆଜି ଯେହେତୁ ଶିକ୍ଷାନୁଷ୍ଠାନ ବିଦ୍ୟାଦାତା ମା?
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଶ୍ରୁତିପ୍ରଜ୍ଞା ନନ୍ଦ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା ବା ସରସ୍ବତୀ ପୂଜା। ଆଜି ପ୍ରତ୍ୟେକ ଅନୁଷ୍ଠାନ ବା ସ୍କୁଲ କଲେଜ ମାନଙ୍କରେ ମା ବିଦ୍ୟାଦାତ୍ରୀଙ୍କୁ ପୂଜା କରାଯାଏ, ଯେପରିକି ସମସ୍ତ ଛାତ୍ରଛାତ୍ରୀ ନିଜର ବିଦ୍ୟା ପାଇଁ ମାଙ୍କୁ ପୂଜା କରିଥାନ୍ତି କି କିପରି ଭାବରେ ସେ ସବୁବେଳେ ଭଲ ପାଠ ପଢ଼ିବେ ଏବଂ ତାଙ୍କର ମନୋକାମନା ପୂରଣ ହେବ। ଏବଂ ଆମ ସ୍କୁଲରେ ମଧ୍ୟ ଆଜି ଏହା ହେଉଛି ଏବଂ ଏହା ଆମ ସ୍କୁଲରେ ବହୁତ ଆଡ଼ମ୍ବର ସହକାରେ ହେଉଛି। ଆମେ ମଧ୍ୟ ସବୁ ମ୍ୟାମ୍ ଆଉ ଆମେମାନେ ସବୁ କାମ କରୁଛୁ, ମାଆଙ୍କୁ ପୂଜା କରୁଛୁ ଏବଂ ବହୁତ ଖୁସି ବି ଆମକୁ ଲାଗୁଛି। ଆଉ ଆମେ ସମସ୍ତେ ମିଳିମିଶୁଛୁ, ଯେଉଁମାନେ ବି ସ୍କୁଲ କେବେ ଆସନ୍ତିନି ସେ ବି ଆସୁଛନ୍ତି, ସମସ୍ତେ ଆମେ ମିଶୁଛୁ ଆଉ ଆମ ଏଥିପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କର ଉତ୍ସାହିତ, ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ହୋଇଥାଏ। ଯେହେତୁ ସରସ୍ବତୀ ପୂଜା ଆସିଲେ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପିଲାଙ୍କର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସେଭଳି ଭାବରେ ଗଦାଧର ସ୍କୁଲ ପରିସରରେ ପିଲାମାନଙ୍କର ସୁଅ ଛୁଟିଯାଏ। ଯେହେତୁ ପୂଜାଟି ଆସିଲା ପରେ ସରସ୍ବତୀ ପୂଜା କିଭଳି ଭାବରେ କରାଯିବ, ସେଭଳି ନେଇକି ଆଗାମୀ ଦିନରେ କିଭଳି ଭାବରେ ଏଇଭଳି ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏଭଳି ଚାଲିଥାଉ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କଥା କହିବା, ସରସ୍ବତୀ ପୂଜାଙ୍କର ସବୁଠୁ କରାଯାଏ। ଗଣେଶ ପୂଜାଙ୍କ ଠାରୁ ସବୁ ଅନୁଷ୍ଠାନ ବସିପାରେ, କିନ୍ତୁ ଶିକ୍ଷାନୁଷ୍ଠାନ ସରସ୍ବତୀ ପୂଜା ଶିକ୍ଷାନୁଷ୍ଠାନରେ ପାଳିତ କରାଯାଇଥାଏ। ସେଭଳି ଭାବରେ ଆମର ପୁରୀ ଗଦାଧର ସ୍କୁଲ ପରିସରରେ ଆଜି ସରସ୍ବତୀ ପୂଜାଙ୍କର ପାଳିତ କରାଯାଇଛି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ଏଠାରେ ଉପସ୍ଥିତ ରହି ଆଜି ମଧ୍ୟ ଗୋଟେ ଭୋଜିର ଆୟୋଜନ ମଧ୍ୟ କରାଯାଇଥାଏ। ବହୁ ଆଡ଼ମ୍ବର ସହ ପାଳିତ କରାଯାଉଛି ସରସ୍ବତୀ ପୂଜା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।